ନମସ୍କାର, ମୁଁ ଶୁଭଲକ୍ଷ୍ମୀ ମିଶ୍ର, ଘର ଖୋର୍ଦ୍ଧା ଜିଲ୍ଲା ବାଳକାଟି ସ୍ଥିତ ପୁରୁଣା ଝିଣ୍ଟି ଗ୍ରାମରେ। କଲେଜର ଛାତ୍ରଛାତ୍ରୀମାନେ କିଭଳି ଭାବରେ ଏକ ସୁନ୍ଦର ଭବିଷ୍ୟତ ଗଢ଼ିପାରିବେ, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ନିର୍ଦ୍ଦେଶକୁ କିଭଳି କାର୍ଯ୍ୟକାରୀ କରାଯାଉଛି, ଏହାକୁ ନେଇ ଆଜି କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ରିପୋର୍ଟ ପ୍ରସ୍ତୁତ କରୁଛି।
ଓଡ଼ିଶା ସରକାର ତରଫରୁ କ୍ୟାରିୟର କାଉନସିଲିଂ ଯେଉଁ ବ୍ୟବସ୍ଥା ହେଇଛି, ପ୍ରଥମେ ଆମେ ଧନ୍ୟବାଦ ଦେବା ନିର୍ମାଣ ଡାଇରେକ୍ଟର ସିଦ୍ଧେଶ୍ୱର ମହାନ୍ତିଙ୍କୁ ଏବଂ ତାଙ୍କର ଏକ ବହୁତ ବଢ଼ିଆ ଅନୁଷ୍ଠାନ ଏବଂ ସେ କିଭଳି ଭାବରେ 99 ମସିହାଠାରୁ ଆଜି ପର୍ଯ୍ୟନ୍ତ ସଫଳର ପାହାଚ ଚଢ଼ି ଚଢ଼ି ଚାଲୁଛନ୍ତି, କିଭଳି ଭାବରେ ଗରିବ ମେଧାବୀ ଛାତ୍ରମାନଙ୍କୁ ଶିକ୍ଷା ପ୍ରଦାନ କରୁଛନ୍ତି, ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ବିବିଏ ଯଦି ତୁମେ ପଢ଼ୁଛ, ତାହେଲେ ତୁମେ ନିଜ ଗୋଡ଼ରେ ଠିଆ ହେଇପାରିବ ଏବଂ ତୁମେ ବାପା ମାଆଙ୍କର ବୋଝ ହାଲକା କରିପାରିବ। ଏକ ସଫଳ ଉଦ୍ୟମ ଓଡ଼ିଶା ସରକାର ଯେଉଁ ଉଦ୍ୟମ କରିଛନ୍ତି, ଆମେ ଯେତେ ପ୍ରଶଂସା କଲେ କମ୍ ହେବ।
ମୁଁ ଏତିକି କହିବି, ପିଲାମାନେ ଏ ଯେଉଁ ମାଟ୍ରିକ ପରେ +2 ପଢ଼ନ୍ତି ଏବଂ +2 ପରେ +3 ପଢ଼ନ୍ତି, ସେମାନେ ଦିଗ ଆଉ ଆଗକୁ ଯାଆନ୍ତିନି, ଜାଣିପାରନ୍ତିନି। ଆକ୍ଚୁଆଲି ଆଜିକା ଡେଟ୍ରେ ବିଭିନ୍ନ ପ୍ରକାର କୋର୍ସ ହେଲାଣି, ଆପଣ ଗୁଗୁଲରେ ସର୍ଚ୍ଚ ମଧ୍ୟ କରିପାରିବେ, ବିଭିନ୍ନ ପ୍ରକାର କୋର୍ସ ଅଛି। ତେଣୁ ଆମେ ବର୍ତ୍ତମାନ ବାଳକାଟିରେ ଆମେ 99ରୁ କାମ କରୁଛୁ ନିର୍ମାଣ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ଏଥିରେ ITI course ଅଛି, ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଟ୍ୟୁଟ୍ ଅଛି ଏବଂ ଗୋଟେ +3 କୋର୍ସ ଯେଉଁଟାକି BBA ଆଉ BCA course ଚାଲିଛି, ଯେଉଁଥିରେ କି ପିଲାମାନେ ଡିଗ୍ରୀ କୋର୍ସ କରିବେ। ଗରିବ ମେଧାବତୀ ପିଲାଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ଅଛି, SC ST ପିଲାମାନଙ୍କ ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା ଅଛି। ସେମାନେ ପାଠ ପଢ଼ିବେ ଏବଂ ଇନଷ୍ଟଲମେଣ୍ଟରେ ମଧ୍ୟ ପଢ଼ିଦେବେ।
ମୋ କଲେଜର ଅଧ୍ୟାପକଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେହେତୁ ଏଇ ଗୋଟେ ଭଲ ଯୋଜନାଟା ପ୍ରସ୍ତୁତ କରିଛନ୍ତି ଏବଂ କଲେଜର ସମସ୍ତଙ୍କୁ ମଧ୍ୟ ଖୁସି ଅଛନ୍ତି ଏବଂ ମୁଁ ବି ଖୁସି ଅଛି, ଯେହେତୁ ଏ ଯେଉଁ BBA ଆଉ MCF ଯେଉଁ ଯୋଜନାଟା ପ୍ରସ୍ତୁତ ହେଇଛି, ସେଥିରେ ସମସ୍ତଙ୍କର ଭବିଷ୍ୟତ ବଦଳାଇ ପାରିବ ଏବଂ ଆମର ମଧ୍ୟ ଭବିଷ୍ୟତ ବଦଳାଇ ପାରିବ।
ଆମ କଲେଜ ଆସି ଗୋଟେ ଏତେ ସୁନ୍ଦର ଯୋଜନାଟେ କଲେ, ରାଜ୍ୟ ସରକାରଙ୍କର ଏକ ଯୋଜନାଟେ କଲେ। ଏ ଯୋଜନାରେ ସବୁ ପିଲାମାନଙ୍କର ଭବିଷ୍ୟତ ବଦଳାଇ ପାରିବ ଏବଂ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ଯୋଜନା ଶୁଣି ତ ବହୁତ ଖୁସି ଲାଗୁଛି, ପିଲାମାନେ ନିଜ ଗୋଡ଼ରେ ନିଜେ ଠିଆ ବି ହେଇପାରିବେ ଏ ଯୋଜନା ମାଧ୍ୟମରେ।
ନିର୍ମାଣ ଶିକ୍ଷାନୁଷ୍ଠାନ ରାଜ୍ୟ ସରକାରଙ୍କର ଏହି ନିର୍ଦ୍ଦେଶକୁ ନେଇ କଲେଜର ଛାତ୍ରଛାତ୍ରୀଙ୍କୁ ସଚେତନ କରାଇବା ସହିତ ସେମାନଙ୍କୁ ଏକ ସୁନ୍ଦର ଭବିଷ୍ୟତ ଗଠନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବ। ଖୋର୍ଦ୍ଧା ଜିଲ୍ଲା ପ୍ରତାପ ଶାସନ ମହାବିଦ୍ୟାଳୟରୁ ମୁଁ ଶୁଭଲକ୍ଷ୍ମୀ ମିଶ୍ର, ରିପୋର୍ଟର ଦିଦି, କଳିଙ୍ଗ ଟିଭି।